ଗାଁରେ ମିଳିବ ସହରର ସୁବିଧା। ଗାଁ ଦାଣ୍ଡରେ ଦୌଡ଼ିବ ମୋ ବସ୍। ଅଳ୍ପ ଦେୟ ଦେଇ ଗମନାଗମନର ଯେଉଁ ସୁବିଧା ସହରାଞ୍ଚଳରେ ମିଳୁଛି, ଏଣିକି ଗାଁ ସହ ଯୋଡ଼ି ହେବ ମୋ ବସ୍ ସେବା। ପ୍ରତି ପଞ୍ଚାୟତରେ ଗଡ଼ିବ ମୋ ବସ୍। ବ୍ଲକ ମୁଖ୍ୟାଳୟରୁ ପଞ୍ଚାୟତକୁ ଚାଲିବ। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ମିଳିବ ପରିବହନ ସେବା। ପ୍ରାଥମିକ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଏହି ସେବା ଉପଲବ୍ଧ ହେବ। ପ୍ରାଥମିକ ପର୍ଯ୍ୟାୟରେ ସାମିଲ ହୋଇଥିବା 6ଟି ଜିଲ୍ଲାରେ ରହିଛି ଅବିଭକ୍ତ କୋରାପୁଟର 4ଟି ଜିଲ୍ଲା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର। ଆଉ ଅନ୍ୟ 2ଟି ଜିଲ୍ଲା ହେଲା କଳାହାଣ୍ଡି ଓ ଗଜପତି। ଏହି 6ଟି ଜିଲ୍ଲାରେ ମୋ ବସ୍ ସେବା କାର୍ଯ୍ୟକ୍ଷମ ହେବା ପରେ ପର୍ଯ୍ୟାୟକ୍ରମେ ଏହା ରାଜ୍ୟର ଅନ୍ୟାନ୍ୟ ବ୍ଲକ ମୁଖ୍ୟାଳୟରେ ଏହି ସେବା ଉପଲବ୍ଧ ହେବ।
ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ କେମିତି, ଯାହା ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମ କହିଲେ ଯେ ଆମେ ଆଲୋଚନା କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ଯେତେବେଳେ ଗୋଟେ ଲୋକ ବ୍ଲକର ହେଡ଼କ୍ୱାର୍ଟର ହସ୍ପିଟାଲର ସୁବିଧା ହେଉ କିମ୍ବା ତାଙ୍କର କୌଣସି ଅଫିସର ସୁବିଧା ହେଉ କିମ୍ବା ନିଜର ବ୍ୟବସାୟ ହେଉ କିମ୍ବା ପିଲାମାନଙ୍କର ପାଠପଢ଼ା ଲାଗି ହେଉ, ସେମାନେ ଯିବା ଆସିବା କରିବା ଲାଗି ଅସୁବିଧା ହୁଏ। ସେ ପଞ୍ଚାୟତ ସହ ବ୍ଲକକୁ ଯୋଗାଯୋଗର ସୁବିଧା କରିବା ଲାଗି ଲକ୍ଷ୍ମୀ ସ୍କିମ୍ ଆରମ୍ଭ କରାଯାଇଛି।
ଏଇଟା ହେଲା ଆପଣ ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଆଉ କଳାହାଣ୍ଡି ଆଉ ଗଜପତି। ଆଉ ଆମେ ଚେଷ୍ଟା କରୁଛୁ, ଆରଏଫପିଟା ଅଲରେଡ଼ି ଇସ୍ୟୁ ହେଇଛି, ତାକୁ ଆମେ ପ୍ରି ବିଡ୍ ହିୟରିଂଟା କରିଛୁ, କାହିଁକି ଏଇଟା ଏତେ ବଡ଼ ଧରଣରେ ଫାର୍ଷ୍ଟ ଟାଇମ୍ରେ ହେଉଛି। ତ ଆସ୍ ଏ ପାଇଲଟ୍ ଆମେ ଯେତେବେଳେ ଯିବୁ ସେରେ କ'ଣ ଠିକ୍ ଗଲତ ଜାଣିକି ତାକୁ ଆଗେ ଯିବାକୁ ଅଛି। ତ ଆମେ ଚେଷ୍ଟା କରୁଛୁ ସେ ଆରଏଫପିଟା କମ୍ପ୍ଲିଟ୍ ହେଲା ପରେ ଯେ ଅପରେଟର୍ସ ଆସିବେ ସେ ବେସିସ୍ରେ maybe 4 to 5 months, that is what the timeline we are looking.
ଗ୍ରାମାଞ୍ଚଳରେ ସୁଲଭ ମୂଲ୍ୟରେ ପରିବହନ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଲକ୍ଷ୍ମୀ ଯୋଜନାର ଆରମ୍ଭ ହୋଇଥିଲା। 2023-24 ବଜେଟ୍ରେ ଏହି ଯୋଜନା ପାଇଁ ବ୍ୟୟବରାଦ କରାଯାଇଥିଲା। ଚଳିତ ବର୍ଷ ବଜେଟ୍ରେ ଯେଉଁ 20ଟି ନୂଆ ପ୍ରୟାସ ଆରମ୍ଭ ହୋଇଛି, ସେଥିରେ ରହିଛି ଏହି ଗ୍ରାମାଞ୍ଚଳ ପରିବହନ ସେବା। ଗୋଟେ ପଟେ ସହର ପରେ ସହର ମୋ ବସ୍ ସେବା ସହ ଯୋଡ଼ି ହେଉଥିବା ବେଳେ ଏବେ ଓଡ଼ିଶାର ଗାଁ ଯାଏଁ ପହଞ୍ଚିବ ଏହି ଲୋକପ୍ରିୟ ବସ୍ ସେବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।